କୋଭିଡର ଯାହା ନିୟମ ଅଛି ତାକୁ ମାନିକି ଯାତ୍ରୀମାନେ ଦର୍ଶନ କରିବେ। ସେବାୟତମାନେ ତ କୋଭିଡ ନିୟମ ମାନିକି ପୂଜା ଅର୍ଚ୍ଚନା କରୁଛନ୍ତି। ଯାହା ସରକାରଙ୍କର ନିୟମ କୋଭିଡ ଉପରେ, ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। କିନ୍ତୁ ସରକାର ଘୋଷଣା କରିସାରିବା ପରେ ଆମେ ଭଦ୍ରକର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ବାବା ଆଖଣ୍ଡଳମଣୀଙ୍କ ମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଭଗବାନ ଆଉ ଭକ୍ତ ଭିତରେ ଆଉ ପାଚେରୀ ଛିଡ଼ା କରନ୍ତୁ ନାହିଁ। ବହୁତ ଦିନରୁ ଭକ୍ତମାନେ ଅପେକ୍ଷା କଲେଣି, ଦୀର୍ଘ 2 ବର୍ଷ ହେଇଯିବ। ଯେତେ ଦୂରତ୍ୱ ରହିବ ଭକ୍ତ ଆଉ ଭଗବାନଙ୍କ ଭିତରେ, କରୋନା ସେତେ ଲମ୍ବି ଲମ୍ବିକା ଚାଲିବ। ଏ ପୃଥିବୀ ପୃଷ୍ଠରୁ କରୋନା କ୍ଲିଅର ହେବ ନାହିଁ।
ମନ୍ଦିର ଖୋଲା ହେଲେ ତା ସ୍ୱତନ୍ତ୍ର ଯେଉଁ ନୀତି ନିୟମ ଅଛି, କୋଭିଡ଼ ଗାଇଡ଼ ଲାଇନ୍ ଅନୁଯାୟୀ ସମସ୍ତେ ନିୟମ ମାନିକି ଆସନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ, ଯେଉଁଟାକି ସମିତି ପାଇଁ ସୁବିଧା ହେବ। ଏବଂ ପ୍ରଶାସନ ନିଜ ତା'ର ପୋଲିସ ପ୍ରଶାସନ ତଥା ଜିଲ୍ଲାପାଳଙ୍କ ତରଫରୁ ଯେଉଁ ସବୁ ଗାଇଡ଼ଲାଇନ୍ ଅଛି ତାକୁ ମନା କରାଯାଉ ଏବଂ ପ୍ରଶାସନ ତରଫରୁ ଯେତିକି ମାନିବା କରିବାକୁ ପଡ଼ିବ, ବର୍ତ୍ତମାନ ଆମର ପଣ୍ଡାଙ୍କ ତରଫରୁ, ପୂଜକମାନଙ୍କ ତରଫରୁ ସେମିତି ଗାଇଡ଼ଲାଇନ୍ ଯଦି ମାନାଯାଏ, ତାହେଲେ ସବୁ ମନ୍ଦିର ଆରାମରେ ଚାଲିପାରିବ।
ଜୟ ବାବା ଆଖଣ୍ଡଳମଣି। ମନ୍ଦିର କୋଭିଡ଼ ଥିଲା, ମନ୍ଦିର ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ କୋଭିଡ଼ କମିଲାଣି। ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଲା, ଭଲ ଅଛି, ଠିକ୍ ଅଛି, ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ଭକ୍ତ ତ ଆସୁନାହାନ୍ତି। ଯେଉଁ ଭକ୍ତ ଆସୁଛନ୍ତି ବା ଯେମିତି ବସ୍ ଚାଲିଛି, କିନ୍ତୁ କୋଭିଡ଼ କଟକଣା ଭିତରେ ଲାଇନ୍ କରିକି ସେମାନେ ଯେଉଁ ଆସୁଛନ୍ତି ଭକ୍ତମାନେ, ସେମାନଙ୍କୁ ଛାଡ଼ନ୍ତୁ, କିନ୍ତୁ କୋଭିଡ଼ କଟକଣା ଭିତରେ ଛାଡ଼ନ୍ତୁ, ମନ୍ଦିର ଖୋଲନ୍ତୁ, ଆମର ଦାବି। ଆମେ ଗତ ବର୍ଷ ଗୋଟେ ବର୍ଷ ଚାଲିଗଲା, ତା ଦେହରେ ବନ୍ଦ ମନ୍ଦିର ପାଇଁ, ପୁଣି 6 ମାସ ହେଇଗଲାଣି ମନ୍ଦିର ବନ୍ଦ, କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନାହିଁ। ଆମେ ବହୁତ କଷ୍ଟରେ ଚଳୁଛୁ, କିନ୍ତୁ ଭଗବାନଙ୍କୁ ଡାକୁଛୁ ଭଲରେ ରୁହନ୍ତୁ, କିନ୍ତୁ ଆମ ପାଇଁ ମନ୍ଦିର ଖୋଲନ୍ତୁ। ଯେମିତି ଆମେ ଯାତ୍ରା ଖୋଲିଲେ ବା ଆମର ମଲ୍ ଖୋଲିଲେ, ଯେଗୁଡ଼ା ଖୋଲିଦେଲେ, ସେଇଭଳିଆ ମନ୍ଦିର ଖୋଲିବା ପାଇଁ ଜିଲ୍ଲାପାଳ ଦାୟିତ୍ୱ ନିଅନ୍ତୁ, ଲୋକ ରଖନ୍ତୁ, ମନ୍ଦିରକୁ ଯେମିତି ଭକ୍ତ ଯାଆନ୍ତି ସେଇଭଳିଆ କୋଭିଡ଼ କଟକଣା ଭିତରେ ଛାଡ଼ନ୍ତୁ।
କିନ୍ତୁ ପ୍ରଶାସନ ଏ ବାବଦରେ ବିଚାର କରିକି ଯେତେ ଶୀଘ୍ର ଆମ ମନ୍ଦିର ଖୋଲିଦେଉ, ସାରା ଓଡ଼ିଶାର ମନ୍ଦିର ସବୁ ଖୋଲି ଦିଅନ୍ତୁ, କାହିଁକିନା ବହୁତ ଭୋଗ ପାଖରେ ଆମେ 2 ବର୍ଷ ହେଲା ପଡ଼ିକି ରହିଛୁ। ଏଠିକାର ଆଖଣ୍ଡଳମଣିଙ୍କର କଥା ଅନ୍ୟତମ, କାରଣ ଏଠି ଯେଉଁ କୁଣ୍ଡ ପାଣି ଅଛି, ଏ ପାଦୁକ ଟିକେ ପାଇକି ବହୁତ ରୋଗୀମାନେ ଭଲ ହୁଅନ୍ତି। ସେ ପାଦୁକ ଟିକେ ଭକ୍ତମାନେ ପାଇପାରୁନାହାନ୍ତି। ଭକ୍ତମାନେ କେହି ନୂଆ ଆସିଲେ ଆମେ ବି 2 ପଇସା ପାଇପାରୁନୁ। ଆମ ଦୁଃଖ କେହି ବୁଝୁନାହାନ୍ତି। କେମିତି ବ୍ରାହ୍ମଣମାନେ 200 250 ଘର, ମାନେ 1000 ଘର ପରିବାର ସହ ଆମେ କେମିତି ଖାଉଛୁ, କ'ଣ ବଞ୍ଚୁଛୁ, କ'ଣ କେମିତି କରୁଛୁ, ବାବାଣୀ ଚଲେଇଛି। ଏ ଯେଉଁ ଜିଲ୍ଲା ପ୍ରଶାସନ ଶୁଣିନୁ ଯେ ସରକାର ଖୋଲିଦେବେ, ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏ କଥାର ବିଚାର କରିକି ତାଙ୍କର କୋଭିଡ଼ ନୀତି ନିୟମ ହିସାବରେ କିନି ଆମକୁ ମନ୍ଦିର ଖୋଲି ଦିଅନ୍ତୁ, ଭକ୍ତମାନେ ଆସନ୍ତୁ। ଏଠି ଦୋକାନ ଭାଇମାନେ କିଏ କୁଆଡ଼େ ପଳେଇଛନ୍ତି, ସେମାନେ 2 ପଇସା ପାଆନ୍ତୁ, ଆମେ 2 ପଇସା ପାଉ, ଭକ୍ତ ଚାଲୁ, ଠାକୁର ଚାଲନ୍ତୁ, ସବୁ କଥା ଚାଲୁ। ସରକାରଙ୍କୁ ଏତି ନିୟମ, କିନ୍ତୁ ଶୀଘ୍ର ଆସିକି କଥାର ବିଚାର କରିକି ଆମ ଦୁଃଖ ବୁଝନ୍ତୁ।